ନବରଙ୍ଗପୁର ମହାବିଦ୍ୟାଳୟରେ ଆନ୍ତର୍ଜାତିକ ମାଣ୍ଡିଆ ବର୍ଷ ପାଳନ ଅବସରରେ ମାଣ୍ଡିଆ ଉତ୍ସବ ଅନୁଷ୍ଠିତ। ଆନ୍ତର୍ଜାତିକ ମିଲେଟ୍ ବର୍ଷ ପାଳନ ଅବସରରେ ଜିଲ୍ଲା କୃଷି ବିଭାଗ ତରଫରୁ ନବରଙ୍ଗପୁର ମହାବିଦ୍ୟାଳୟରେ ମାଣ୍ଡିଆ ଖାଦ୍ୟ ଓ ଫୁଟବଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜ ପଡ଼ିଆରେ ମିଲେଟ୍ ମିଶନ ଦ୍ୱାରା ମାଣ୍ଡିଆ ପ୍ରସ୍ତୁତି, ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ସହ ପ୍ରାୟ 5 ଗୋଟି ଶିକ୍ଷାନୁଷ୍ଠାନ ଓ ଜିଲ୍ଲାରୁ ଆସିଥିବା ଫୁଟବଲ ଖେଳାଳିଙ୍କ ମଧ୍ୟରେ ଏକ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଫୁଟବଲ ଖେଳ ପ୍ରଶିକ୍ଷକ ଶ୍ରୀ ଅଶୋକ ପାତ୍ରଙ୍କ ତତ୍ତ୍ୱାବଧାନରେ ହେଉଥିବା ମାସିକିଆ ଫୁଟବଲ ପ୍ରଶିକ୍ଷଣ ଶିବିରର ପରୀକ୍ଷାର୍ଥୀମାନଙ୍କୁ ନେଇ ଏହି ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀ ଡକ୍ଟର କମଲ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଆମ ଦୈନନ୍ଦିନ ଜୀବନରେ ଉଭୟ ମାଣ୍ଡିଆ ଆଉ କ୍ରୀଡ଼ାର ଆବଶ୍ୟକତା ବିଷୟରେ ଆଲୋଚନା କରିବା ସହ ସମସ୍ତଙ୍କୁ ଅନ୍ତତଃ ସକାଳ ଜଳଖିଆରେ ମାଣ୍ଡିଆ ବ୍ୟବହାର କରିବାକୁ ଆହ୍ୱାନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ଆମ ଅଞ୍ଚଳର ଯୁବ ସମାଜ ପାଇଁ ମାଣ୍ଡିଆର ବ୍ୟବହାର ଏକ ସୁଲଭ ପନ୍ଥା ବୋଲି କହିବା ସହ ସମସ୍ତେ ଏହାକୁ ଏକ ଦୈନିକ ଖାଦ୍ୟରେ ସ୍ଥାନିତ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଗୋକୁଲ ବେହେରା ଯୋଗଦାନ କରି ଆଖପାଖ ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଉତ୍ପାଦନର ଉପଯୁକ୍ତ କ୍ଷେତ୍ର ଥିବାରୁ ଏହାକୁ ବ୍ୟାପକ କରାଯାଉଛି ବୋଲି ପ୍ରକାଶ କରିଥିଲେ। ମିଲେଟ୍ ସ୍କିମ୍ ଅଫିସର ଶ୍ରୀ କମଲଲୋଚନ ନାୟକ ମାଣ୍ଡିଆ ସମ୍ପର୍କିତ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିବା ସହ ଆଜି ଆମେ ମାଣ୍ଡିଆକୁ ନେଇ ବିଶ୍ୱ ଦରବାରରେ ପରିଚିତ ହୋଇପାରିଛେ ବୋଲି କହିଥିଲେ। ସମ୍ମାନୀୟ ଜିଲ୍ଲାପାଳ ଫୁଟବଲ ମ୍ୟାଚ୍ରେ ଭାଗ ନେଇଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫୁଟବଲ ପ୍ରେମୀ, କଲେଜର ଅଧ୍ୟାପକ ବୃନ୍ଦ, ମିଲେଟ୍ ମିଶନର କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମଗୁଡ଼ିକୁ ମନଭରି ଉପଭୋଗ କରିଥିଲେ। ଶେଷ ପର୍ଯ୍ୟାୟରେ ସମସ୍ତ ଖେଳାଳି ମିଲେଟ୍ରେ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଇ ମାଣ୍ଡିଆର ମଜା ନେଇଥିଲେ।